ଯେମିତିକି ଆପଣ ଜାଣିଛନ୍ତି ଯେ ଅରୁଣ ଭାଇ ଆମର ସିମିନଇ ଗାଁର ଭାଗବତ ସାହିର ଭାଇ, ଆମର ବହୁତ ଜଣେ ବଢ଼ିଆ ମିସ୍ତ୍ରୀ, ଭଲ ମନ୍ଦିର ମିସ୍ତ୍ରୀ। ବାଙ୍କମୁଣ୍ଡି ମାଆଙ୍କ ମନ୍ଦିର ପାଇଁ ଯେତିକି ବେଳେ ଡକାଯାଇଛି ସବୁବେଳେ ଆସିଛନ୍ତି ଆଉ ସବୁବେଳେ ଯେଉଁ କାମ ହୁଏ କରିଦିଅନ୍ତି। ମନ୍ଦିର କାମ ସାରିଲେ, ଆଜି ସିଂହ କାମ ଚାଲିଛି। ଆଗରୁ ଯେମିତି ଦେଖେଇଥିଲି, ଅରୁଣ ଭାଇ ଏବେ ମନ୍ଦିର କାମରେ ବ୍ୟସ୍ତ। ସିଂହ ତିଆରି ଚାଲିଛି। ସୂକ୍ଷ୍ମ ଛୋଟ ଛୋଟ କରଣୀ ଧରି ଟିକେ ଟିକେ ମସଲା ଦେଇ ଏଥିରେ କାମ ଚଲେଇଛନ୍ତି। ଅରୁଣ ଭାଇ, କେତେ ବର୍ଷ ହେଲାଣି କାମ କରିବାଟା?
ଆଜ୍ଞା। କାମ କରିବାର ହେଇଗଲାଣି 30-35 ବର୍ଷ।
30-35 ବର୍ଷ?
ହଁ।
ଏ କାମ ଆପଣ ମାନେ ଛୁଆରୁ କାଠୁ ଶିଖିଲେ ନା କେମିତି ଯାଇକି କୋଉଠି ଶିଖିଲେ ଏଟା?
ଆମ ଘରେ ତ ପରମ୍ପରା, ବାପା, ଜେଜେବାପା, ଭାଇ, ଦାଦା।
ସମସ୍ତେ?
ସମସ୍ତେ ଆମ ଘରର ପରମ୍ପରା ସିଏ ଆଉ।
ଏଇ ମୂର୍ତ୍ତି, ମନ୍ଦିର ଏସବୁ କରିବା?
ଏସବୁ କରିବା, ମୂର୍ତ୍ତି, ପଥର ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି, ମାଟି ମୂର୍ତ୍ତି।
ଆଚ୍ଛା, ଏଗୁଡ଼ା କରନ୍ତି ସବୁ?
ସବୁ ଷ୍ଟାଚୁ ଫାଚୁ, ଯୋଉ ଯାହାର ବାପା ମରିଗଲେ ଫଟୋ ଦେଲେ ପ୍ରତିମୂର୍ତ୍ତି ତିଆରି କରାହୁଏ।
ସେଟା କୋଉଥିରେ କରାଯାଏ ପ୍ରତିମୂର୍ତ୍ତି ଗୁଡ଼ା?
ଯୋଉଥିରେ ଚାହିଁବେ ଆପଣ, ସିମେଣ୍ଟରେ ହଉ କି ପଥରରେ ହଉ, ଯୋଉଥିରେ ଚାହିଁଲେ ସେ ସବୁଥିରେ କରାହୁଏ।
ଆଚ୍ଛା।
ଢଳେଇରେ କରାହୁଏ, ସିମେଣ୍ଟରେ କରାହୁଏ, ମୁଗୁନି ପଥରରେ କରାହୁଏ।
ହଁ। ଆଚ୍ଛା, ଆପଣଙ୍କୁ ଜଣେ କଣ୍ଟାକ୍ଟ କରିବାକୁ ଚାହିଁଲେ କୋଉଠୁ ନମ୍ବର ପାଇବ? ଆପଣଙ୍କ ନମ୍ବରଟା କହିଦିଅନ୍ତୁ ତାହେଲେ।
ଆଉ 9437665758।